ଯୋଡ଼ା ପୌରପାଳିକାର ଅଧ୍ୟକ୍ଷ ପଦ ନିମନ୍ତେ ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟ ଜୋରଦାର କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ କଂଗ୍ରେସର ସେଭଳି ଆଖିଦୃଶିଆ ପ୍ରଭାବ ନଥିବା ବେଳେ ଦଳ କେବଳ ନିଜର ଉପସ୍ଥିତି ଜାହିର କରିବା ପାଇଁ 7 ଗୋଟି କାଉନସିଲର ଓ ଅଧ୍ୟକ୍ଷଙ୍କୁ ଟିକେଟ୍ ଦେଇଥିବା ଜଣାପଡ଼ିଛି। ହେଲେ ପ୍ରଚାର ଫିକା ପଡ଼ିଛି। ସେହିଭଳି ବିଜେପି ଓ ସ୍ୱାଧୀନ ପ୍ରାର୍ଥୀମାନେ ଧୀମା ଗତିରେ ପ୍ରଚାର କରୁଥିବା ବେଳେ ବିଜେଡି ଦଳ ପକ୍ଷରୁ ଡାକ୍ତର ଜଗଦୀଶ ସାହୁ ଓ ସମସ୍ତ 14 ଗୋଟି କାଉନସିଲରଙ୍କୁ ଜିତାଇବା ପାଇଁ ଏବେ ଦଳର ହେବିୱେଟ୍ ନେତା ତଥା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ, ତାରିଣୀ ପ୍ରସାଦ ମହାନ୍ତି, ରବି ନାରାୟଣ ଦାସ, ସୁଶାନ୍ତ ବାରିକ, ନିହାର ରଞ୍ଜନ ରାଉତ, ସତ୍ୟପ୍ରିୟ ବାରିକ ଓ ଚତୁର୍ଭୁଜ ପଲେଇ ପ୍ରମୁଖ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ହଜାର ହଜାର କର୍ମୀଙ୍କ ଗହଣରେ ଏକ ବିରାଟ ପଟୁଆରରେ ଆସି ପୌରପାଳିକା ଅନ୍ତର୍ଗତ 3 ନମ୍ବର ୱାର୍ଡରେ ଏକ ନିର୍ବାଚନୀ ସଭାରେ ଯୋଗଦେବା ସହିତ ଲୋକମାନଙ୍କର ସୁଖ ଦୁଃଖ ପଚାରି ବୁଝିଥିଲେ। ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ପ୍ରାର୍ଥୀମାନଙ୍କ ନିମନ୍ତେ ଭୋଟ ଭିକ୍ଷା କରିବା ସହିତ ଡାକ୍ତର ଜଗଦୀଶ ସାହୁଙ୍କୁ ବିପୁଳ ସଂଖ୍ୟାରେ ଜିତେଇ ଆଣିଲେ ବସ୍ତି ବାସିନ୍ଦାଙ୍କ ଦୁଃଖ ଦୂର ହେବ ବୋଲି ଅଭିଭାଷଣରେ କହିଥିଲେ। ଡାକ୍ତର ଜଗଦୀଶ ତାଙ୍କ ଅଭିଭାଷଣରେ କହିଥିଲେ, ଯଦି ସେ ଜିତିକରି ଆସନ୍ତି ତେବେ ପ୍ରଥମେ ଯୋଡ଼ା ବସଷ୍ଟାଣ୍ଡ, ପରିବା ମାର୍କେଟ, ପାନୀୟ ଜଳ ଇତ୍ୟାଦି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ।
ଆଗରୁ ଏଇ ସେବାରେ ଥିଲି, ରୋଗୀ ସେବାରେ। ଆଉ ଟିକେ ମୁଁ ମୋ ସେବା ଫେର ସେଇ ସେବା ଇଏକୁ ଆସିଛି, କିନ୍ତୁ ରାଜନୀତି ଦ୍ୱାରା ହିଁ ମୁଁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବି ବୋଲି ମୁଁ ଚିନ୍ତା କରୁଛି।
ଚିନ୍ତିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକି 20-22 ବର୍ଷ ରହିକି ଯେଉଁ ଆମର ସେବା କରୁଛନ୍ତି, ତାଙ୍କୁ ଆମେ କେବେ ହେଲେ ଛାଡ଼ିବୁ ନାହିଁ। ଆମେ ସେ ଯେଉଁ ତାଙ୍କ ଚୟନ ପ୍ରାର୍ଥୀ ଦେଇଛନ୍ତି, ତାଙ୍କୁ ଆମେ ଜିତେଇକି ନବୀନ ପଟ୍ଟନାୟକ ମୁଖରେ ଆମେ ଆଜି ହସ ଫୁଟେଇବୁ। ଧନ୍ୟବାଦ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।